ଶିବସେନା ସାଂସଦ ସଞ୍ଜୟ ରାଉତ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ଟ୍ୱିଟ୍ କରିଛନ୍ତି, ଲତା ମଙ୍ଗେଶକର ଆଉ ଆମ ଗହଣରେ ନାହାନ୍ତି। ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲ ସାମ୍ନାରେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। 29 ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ଥିଲେ ଲତା ଏବଂ ବର୍ତ୍ତମାନ ସମୟରେ ଶିବସେନା ସାଂସଦ ସଞ୍ଜୟ ରାଉତ ଟ୍ୱିଟ୍ କରିଛନ୍ତି ଏବଂ ଏହି ଟ୍ୱିଟ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା କରାଯାଉଛି ଏବଂ ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ହିସାବରେ ନୀରବ ଯାଇଛନ୍ତି ଲତା। ଲତା ଆଉ ଆମ ଗହଣରେ ନାହାନ୍ତି। ସଞ୍ଜୟ ରାଉତଙ୍କ ଟ୍ୱିଟ୍କୁ ଆଧାର କରି ଏହି ଖବର ପ୍ରକାଶ ପାଇଛି। ସକାଳ 8ଟା 12ରେ ଦେହାନ୍ତ ହୋଇଥିବା ନେଇ ସୂଚନା ଆସୁଛି। ଯେଉଁ ଖବର ରହିଛି, ପ୍ରଖ୍ୟାତ ଗାୟିକା ଲତା ମଙ୍ଗେଶକରଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା, ଏନେଇ ଖବର ଆସିଥିଲା ଗତକାଲି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହୋଇଥିବା ନେଇ ସୂଚନା ଆସିଥିଲା। କିନ୍ତୁ ଆଜି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି, ସଞ୍ଜୟ ରାଉତ ଯେଉଁ ଟ୍ୱିଟ୍ କରିଛନ୍ତି ସେହି ଟ୍ୱିଟ୍କୁ ଆଧାର କରି ଖବର ପ୍ରକାଶ ପାଉଛି କି ଲତା ମଙ୍ଗେଶକର ଆଉ ଆମ ଗହଣରେ ନାହାନ୍ତି। ଶିବସେନା ସାଂସଦ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି, କହିଛନ୍ତି ଗୋଟେ ଯୁଗର ଅବସାନ ଘଟିଛି। ଟ୍ୱିଟ୍ କରିଛନ୍ତି ଏବଂ ଅମର ଆହୋତ ଅର୍ଥାତ୍ ଅମର ରହେ, କିଛି ଏପରି ଟ୍ୱିଟ୍ କରିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। 29 ଦିନ ହେଲା ଭେଣ୍ଟିଲେଟରରେ ଥିଲେ ଲତା। ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଡକ୍ଟର ପ୍ରତୀତ ସାମଦାନୀ ତାଙ୍କର ଚିକିତ୍ସା କରୁଥିଲେ, ଏକ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ଅନେକ ଦିନ ଧରି ସେ ଭେଣ୍ଟିଲେଟରରେ ଥିଲେ। ଭାରତର ବୁଲବୁଲ 92 ବର୍ଷୀୟ ଲତା ମଙ୍ଗେଶକର କୋଭିଡ-19 ଏବଂ ନିମୋନିଆରେ ପୀଡ଼ିତ ଥିଲେ। ଗତ ମାସ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଆଇସିୟୁରେ ରଖାଯାଇ ତାଙ୍କର ଚିକିତ୍ସା କରାଯାଉଥିଲା। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉଥିବା ବେଳେ କିନ୍ତୁ 2 ଦିନ ତଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ପୁଣି ଅବନତି ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସମୟରେ ଯେଉଁ ଦୁଃଖଦ ଖବର ଆସୁଛି, ପ୍ରଖ୍ୟାତ ଗାୟିକା ଲତା ମଙ୍ଗେଶକରଙ୍କର ଦେହାନ୍ତ ଘଟିଛି। ଭାରତରତ୍ନ ପାଇଥିବା ଲତା ପାଖାପାଖି 1000ରୁ ଉର୍ଦ୍ଧ୍ୱ ହିନ୍ଦୀ ସିନେମାରେ କଣ୍ଠଦାନ କରିଛନ୍ତି ଏବଂ ବିଭିନ୍ନ ଭାରତୀୟ ଭାଷା ଓ ବିଦେଶୀ ଭାଷାରେ ଗୀତ ଗାଇଛନ୍ତି। 29 ଦିନ ଧରି ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। ଜାତୀୟ ଗଣମାଧ୍ୟମରୁ ଏହି ସୂଚନା ଆସୁଛି। ସଞ୍ଜୟ ରାଉତ ଯେଉଁ ଟ୍ୱିଟ୍ କରିଛନ୍ତି ସେହି ଟ୍ୱିଟ୍କୁ ଆଧାର କରି ଖବର ପ୍ରକାଶ କରାଯାଉଛି କି ଶିବସେନା ସାଂସଦ ଟ୍ୱିଟ୍ କରିଛନ୍ତି, ଗୋଟେ ଯୁଗର ଅବସାନ ଘଟିଛି। ଶିବସେନା ସାଂସଦ ସଞ୍ଜୟ ରାଉତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପ୍ରଖ୍ୟାତ ଗାୟିକା ଲତା ମଙ୍ଗେଶକରଙ୍କୁ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବା ନେଇ ବାରମ୍ବାର ଖବର ଆସିଛି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହୋଇଥିବା ନେଇ ହସ୍ପିଟାଲ ପକ୍ଷରୁ ବୁଲେଟିନ୍ ଜାରି କରାଯାଇଛି ଏବଂ ତାଙ୍କ ଭଉଣୀ ଆଶା ଭୋସଲେ ମଧ୍ୟ ଲତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ସୂଚନା ଦେଇଥିଲେ। କିନ୍ତୁ ଆଜି ସକାଳୁ ଯେଉଁ ଟ୍ୱିଟ୍ଟି କରାଯାଇଛି ବା ଯେଉଁ ଟ୍ୱିଟ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି, ସଞ୍ଜୟ ରାଉତ ଟ୍ୱିଟ୍ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଶିବସେନା ସାଂସଦ ଏବଂ ଏକ ଯୁଗର ଅବସାନ ଘଟୁଛି, ଏପରି କିଛି ଟ୍ୱିଟ୍ କରିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ପ୍ରଖ୍ୟାତ ଗାୟିକା ଲତା ମଙ୍ଗେଶକର ଆଉ ଆମ ଗହଣରେ ନାହାନ୍ତି। 29 ଦିନ ଧରି ସେ ଭେଣ୍ଟିଲେଟରରେ ଥିଲେ, ତାଙ୍କର ଚିକିତ୍ସା ଜାରି ରହିଥିଲା।